ସରିଲା ପୁଣ୍ୟର ମାସ, ଆଜି ଛାଡ଼ଖାଇ, ବାର ବି ଭଲ ଅଛି। ବୁଧବାର ଛାଡ଼ଖାଇ ପଡ଼ୁଥିବାରୁ ଆମିଷ ମାଡ଼ କରିବେ ଲୋକେ। ଏଥିପାଇଁ ଏଥର ଆମିଷ ବଜାରରେ ଗହଳି ଜମିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରରେ ଥିବା ଆମିଷ ବଜାରରେ ସକାଳୁ ସକାଳୁ ଭିଡ଼ ଦେଖିବାକୁ ମିଳିଛି। ପୂର୍ବରୁ ଏଥିନେଇ ଆନ୍ଧ୍ରାରୁ ମାଛ, ରାଜ୍ୟ ବାହାରୁ ଖାସି ଓ ଅଗ୍ରିମ ବରାଦି ଦିଆହେଉଛି। ଏକାଧିକ ଦୋକାନରେ ମାଲ ବି ପହଞ୍ଚି ସାରିଲାଣି। ବୁଧବାର ହୋଇଥିବାରୁ ମାଛ, ମାଂସ ଅଧିକ ବିକ୍ରି ହେବ। ଛାଡ଼ଖାଇ ପାଳନ କରିବା ପାଇଁ ଆଜି ସକାଳୁ ସକାଳୁ ବେଗୁନିଆପଡ଼ା କୋଦଳା ଆମିଷ ବଜାରରେ ଭିଡ଼ ଦେଖିବାକୁ ମିଳିଥିଲା। ମଟନ 700 ଉପରେ ଥିବାବେଳେ ଚିକେନ, ଦେଶୀ କୁକୁଡ଼ା, ଚିଙ୍ଗୁଡ଼ି ଓ ବିଭିନ୍ନ ମାଛର ଚାହିଦା ବେଶୀ ରହୁଥିବା ଜଣାପଡ଼ିଛି। ଲୋକମାନେ ଆମିଷ ବଜାରରେ ଭିଡ଼ ଜମାଇଛନ୍ତି। ଦୀର୍ଘ ଏକ ମାସ ପରେ ଆମିଷ ବଜାର ଆଜି ଗହଳି ଲାଗିଥିବା ବେଳେ ଭଲ ବ୍ୟବସାୟ କରିବା ପାଇଁ ଆଶା ରଖିଛନ୍ତି ବ୍ୟବସାୟୀ।
Bureau report, viral news.